ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ଲକି। ତ ମୁଁ ଆସିସାରିଛି ଓଡ଼ିଶା ଆସିସାରିଛି। ମୁଁ ଭିଡ଼ିଓ ବି କାଲି ଆସିଲି, ବହୁତ ବିଜି ଥିଲି 2 ଦିନ, ତ ଦୁଃଖ ଟାଇମ୍ ତ ଲାଗିଛି। ତ ଆସିସାରିଥିଲି ଗାଁ ଘର, ମୋ ମା ଘର ଗାଁରେ ହିଁ, ମାମୁଁଙ୍କର ଗାଁ, ମାମୁଁଙ୍କ ଗାଁରେ ଆମ ଗାଁ। ତ ଆସିସାରିଛି, ମା ଘରକୁ ଆସିଛି, ତାପରେ ପୁଣି ମାମୁଁ ଘରକୁ ଆସିଲୁ। ତ 2 ଦିନ କାମପତ୍ର କଲା, ପୁଣି ଏବେ ଚାଲିଛି କାମ। ଏବେ ଆଜି ହେଉଛି 9 ଦିନ, 9 ଦିନରେ ସବୁ ପଣା ଦିଆ ଚାଲିଛି। ତ ଦେଖନ୍ତୁ ମାମୁଁଙ୍କର ଆଜି ସବୁ ଭୋଜି ଭାତ।
ଖାଲି ଆଗ 2 ଜଣ ପାଇଁ ଯାଇ ଫାଇ କରି ଅଲଗା କାଟୁ।
କ'ଣ ଖାଉଛୁ ତୁ? ସାଦା ପୁଡ଼ିଆ ଖାଉଛୁ? ହେଇ, ସାଦା ପୁଡ଼ିଆ ଖାଉଛୁ? ବାପରେ! ହଁ, ହେଉଛନ୍ତି ଭାଉଜ, ଏଇ ଭାଇଙ୍କ ଭାଉଜ।
ଖାଇବନି।
ଭଉଣୀ।
ପାଚି ନଡ଼ିଆ ଖାଇବା।
ହଁ, ସେ ଏଇ ଚାମଣ୍ଡା ପାଖରେ ଇଏ ଗୋଟେ କରିଛି।
ହଁ, ଶେଷରେ ଆଜ୍ଞା ଆପଣ ତମର ଦରକାର ମୋ ମନ ପାଉନି ଆଉ।
ଦରକାର ସେଟା ରହିବ ଟିକେ ପତଳା ଆମର।
କ'ଣ ପିଉଥିଲ? କ'ଣ ପିଉଥିଲ?
ବ୍ରହ୍ମପୁର ଖାଇଲେ ପାଞ୍ଚ ପ୍ରକାର ଆଇଟମ୍, ପାଞ୍ଚ ପ୍ରକାର।
ହଁ, କ'ଣ କହୁଛୁ? ଏଇଟା ଅଦା କୁଟା ଚାଲିଛି।
20 ଟଙ୍କାର ଜଳିଖିଆ ଭିତରେ ଆଜ୍ଞା।
ଏ ପକୁଡ଼ି ଚାଲିଛି ଏବେ, ଦେଖନ୍ତୁ ପକୁଡ଼ି ଚାଲିଛି।
ପାଞ୍ଚ ପ୍ରକାର ଆଇଟମ୍ ତରକାରୀ ରହୁଛି ଏକ ମାତ୍ର ସକାଳ 7ଟା ବେଲା ଖାଇପାରୁନୁ।
କ୍ଷୀରି, ତରକାରୀ,
ହଁ।
ପକୁଡ଼ି।
15 ଦିନ ତଳେ ଯାଇଥିଲି, 15 ଦିନ ତଳେ ଯାଇଥିଲି, ଖାଇଲି 15 ଦିନ ତଳେ ତିନିଟା ଇଏ ଖାଇଲି, ବିରି ନାହିଁ, କିଛି ନାହିଁ, ଖାଇଲି ପାଞ୍ଚଟା ଯାକ। ମୋତେ ଟିକେ ଚକୁଳି ଖାଇବାକୁ ପଡ଼ିବ ତ। ତାପରେ ଚକୁଳିଟା କ'ଣ ହେଉଛି?
ଏଇଠି ହେଉଛି ବଡ଼ ମାମୁଁ ଆଉ ଜଇଁ ତାଙ୍କ ପରିବା ଲିଷ୍ଟ କରିଛନ୍ତି। କାଲି ପରିବା ଆସିବ, ସେଥିପାଇଁ ଏଠି ଲିଷ୍ଟ ଚାଲିଛି। ମୋ ମା' ଆଉ ମୋ ନାନୀ ବସିଛନ୍ତି ନା, ମୋ ମାମୁଁଙ୍କର ସାନ ଝିଅ, ସିଏ ବି ଆସିଗଲା ତା ଡ୍ୟୁଟିରୁ। ତ ଏଠି ତ ଚାଲିଛି ସବୁ। ଆଜି ପଣା ତ ନର୍ମାଲ୍ ଟିକେ ଟିକେ ଅଳ୍ପ ହିଁ ହେଉଛି। ତ ମୁଁ ଲାଇକ୍, ଭିଡ଼ିଓ ସବସ୍କ୍ରାଇବ୍ କରିଦେବେ ମୋ ଭିଡ଼ିଓଟି।